ମୁଁ ସବୁବେଳେ ନିଜକୁ ନବୀନ ପଟ୍ଟନାୟକର ଗୋଟେ ସୈନିକ ବୋଲିକି କହେ। ଆଉ ମନେ ରଖିଥାନ୍ତୁ, ଯେତେବେଳେ ସୈନିକ ଭାବିବେ, ଯାହା ଯିଏ ହେଡ଼୍ ଯାହା ନିର୍ଦ୍ଦେଶ ଦେବ, ସେଇ ଅନୁସାରେ କାମ କରିବାକୁ ପଡ଼ିବ। ମୁଁ କେତେବେଳେ ପଦପଦବୀ ପାଇଁ, କୌଣସି ପଦପଦବୀ ଦିଅନ୍ତୁ, କୌଣସି ପଦପଦବୀ ନ ଦିଅନ୍ତୁ, କିନ୍ତୁ ମୁଁ ହୃଦୟରୁ ସାଧୁବାଦ ଜଣେଇବି, ହୃଦୟରୁ କୃତଜ୍ଞତା ଜଣେଇବି। ମୋ ନେତା ନବୀନ ପଟ୍ଟନାୟକ ମୋ ଉପରେ ଏତେ ଆଶା ଓ ଭରସା କରିଛନ୍ତି, ମୋତେ ଡେପୁଟି ଲିଡ଼ର ଆଉ ଚିଫ୍ ହ୍ୱିପ୍ର ଇଏ କରିଛନ୍ତି। କେବେ ସଂସଦରେ ବିଜୁ ଜନତା ଦଳର ନେତାଙ୍କର ବିଶ୍ୱାସକୁ ତଳେ ପକାଇବାକୁ ଦେବିନି। ଦଳ ପାଇଁ କାମ କରିଛି, ଆଗକୁ ବି ମଧ୍ୟ ଦଳ ପାଇଁ ହିଁ କେବଳ କାମ କରିବି।
ଚିଫ୍ ହ୍ୱିପ୍ ମାନେ ଆପଣଙ୍କ ପାଖରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଦଳକୁ ଭିତରୁ ମ୍ୟାନେଜମେଣ୍ଟ ଆପଣ କରିବେ, ଆପଣଙ୍କ ପାଖରେ ଭୋଟ ମ୍ୟାନେଜମେଣ୍ଟର ଦାୟିତ୍ୱ ମଧ୍ୟ ରହିବ। ଏ ଦାୟିତ୍ୱଟିକୁ ଆପଣ କେମିତି ଦେଖୁଛନ୍ତି ପ୍ରଥମେ?
ନିଶ୍ଚିନ୍ତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ମୁଁ ଆଗରୁ ମଧ୍ୟ ଚିଫ୍ ହ୍ୱିପ୍ ଥିଲି। ଚିଫ୍ ହ୍ୱିପ୍ ଥିଲାବେଳେ ଅନେକ ଏପରି ବିଲ୍ ଆସିଛି, ଯେଉଁଥିରେ ମୋତେ ଥ୍ରୀ ଲାଇନ୍ ହ୍ୱିପ୍ସ ମଧ୍ୟ କରିବାକୁ ପଡ଼ିଛି। ସେବେ ମଧ୍ୟ ମୁଁ ମୋର ନେତା ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଯାହା ନିର୍ଦ୍ଦେଶ ଥାଏ, ସେଇ ଅନୁସାରେ କାମ କରେ। ଏବେ ମଧ୍ୟ ମୁଁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କାମ କରିବି। ମୁଁ ଭାବେ ପାର୍ଟିରେ କିଛି ଦ୍ୱନ୍ଦ୍ୱ ନାହିଁ କେବେ ବି। ମାନେ ସସ୍ମିତ ଭାଇ କାହିଁକି ଦେଲେ ଇସ୍ତଫା, ତାଙ୍କର କ'ଣ ଥିବ, ସିଏ ପାର୍ଟି ସାଙ୍ଗରେ ନିଶ୍ଚିନ୍ତ ଭାବରେ ନବୀନ ପଟ୍ଟନାୟକ ସାଙ୍ଗରେ ସେ ଆଲୋଚନା କରିଥିବେ। ତାଙ୍କୁ ପଚାରିଲେ ସେ ହୁଏତ କହିପାରିବ, କାହିଁକିନା ମୁଁ ସେ ବିଷୟରେ ମୋତେ କିଛି କହିନଥିଲେ। ମୁଁ ଯେମିତି ଆପଣ ପଚାରୁଛନ୍ତି, ମୁଁ ସେମିତି ଇସ୍ତଫାଟା ମିଡ଼ିଆରୁ ଦେଖିକି ମୁଁ ଜାଣିଲି।
ଦଳୀୟ ନେତା ପରିବର୍ତ୍ତନ ହେଲେ, ନେତା ବଦଳିଲେ, ଏଥିରେ କିଛି ପ୍ରଭାବ ପଡ଼ିବ କି ନା ଆଉ ଟିକେ ସୁଦୃଢ଼ ହେବ ଦଳ?
ଦଳ ସୁଦୃଢ଼ ଥିଲା ରାଜ୍ୟସଭାରେ ଯେଉଁମାନେ, ଏବେ ମଧ୍ୟ ଆମେ ସେଇ ସସ୍ମିତ ଭାଇ ସେଇମାନେ, ଆମେ ସେମିତି ଆମେ ଆଗରୁ ମଧ୍ୟ ଗୋଟେ ଟିମ୍ରେ କାମ କରୁଥିଲୁ, ଏବେ ମଧ୍ୟ ଆମେ ଟିମ୍ରେ କାମ କରିବୁ। ଆମର ଗୋଟିଏ ମାତ୍ର କାମ ହେଉଛି ବିଜୁ ଜନତା ଦଳର ଯେ ସର୍ବମାନ୍ୟ ମୋର ନେତା, ତାଙ୍କ ନିର୍ଦ୍ଦେଶରେ କାମ କରିବୁ, ଆଉ କିଛି ନାହିଁ।
ଆଉ ଗୋଟେ କଥା ଚର୍ଚ୍ଚା ହେଉଥିଲା କି ଚାରିଜଣ ସାଂସଦ ମିଶି ସସ୍ମିତ ପାତ୍ରଙ୍କ ନାଁରେ ଗୋଟେ ଚିଠି ଲେଖିଛନ୍ତି।
ମୁଁ ଯଦି କହିବି, ମୋତେ ପଚାରିବେ, ମୁଁ କିଛି ଚିଠିରେ ଜାଣିନି, ମୁଁ କି କୌଣସି ଚିଠି ଦେଖିବି ନାହିଁ। ମୋତେ ବି ଆପଣ ଯେମିତି ପଚାରୁଛନ୍ତି, ମୋତେ ବି ଅନେକ ଲୋକ ପଚାରୁଛନ୍ତି। ମୁଁ କହିଛି, ଆଜ୍ଞା, ମୁଁ ଜାଣିନି ସେ ବିଷୟରେ। ମେ ବି ବହୁତ କଥା ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ହୁଏ, ବହୁତ କଥା, କିଛି ଭିତ୍ତିହୀନ କଥା ମଧ୍ୟ ବହୁତ ଆଲୋଚନା ହୁଏ, ଆପଣ ମଧ୍ୟ ଜାଣିଥିବେ। କିନ୍ତୁ ମୋ ପାଖରେ ସେ ଖବର ନାହିଁ। ଯଦି ଆଉ କାହା ପାଖରେ ଥିବ, ଯଦି କିଏ ଜାଣିଥିବେ, ମୁଁ କିନ୍ତୁ ସେ ଖବର କିଛି ଜାଣିନି।
ଆପଣ କହୁଛନ୍ତି କିଛି ସମସ୍ୟା ନାହିଁ, ସବୁ ଠିକ୍ ଅଛି?
କୌଣସି ସମସ୍ୟା ନାହିଁ। ମୁଁ ଆଜି ମଧ୍ୟ କହୁଛି, ଆପଣ ଆଗକୁ ମଧ୍ୟ ଦେଖିବେ, କୌଣସି ସମସ୍ୟା ନାହିଁ। ହୁଏତ ଭାଇଙ୍କି କାହିଁକି ସେ ଦେଲେ ରେଜିଗ୍ନେସନ୍, ତାଙ୍କୁ ବହୁତ ବି କାମ ରହୁଛି, ସେ ବହୁତ ଇଏ କରୁଛନ୍ତି। ଯେଉଁ ଇଣ୍ଟରନ୍ୟାସନାଲ୍ ପାର୍ଲାମେଣ୍ଟାରୀ ୟୁନିୟନ୍ ଯେଉଁଟା ଅଛି, ତାର ମଧ୍ୟ ସେ ସଭ୍ୟ ଅଛନ୍ତି। ସିଏ ବେଟର୍ କହିଦେଇ ପାରିବେ ତାଙ୍କୁ କ'ଣ ଥିଲା ଯେ ସେ କାହିଁକି ଦେଇଛନ୍ତି। ମାନସ ଭାଇ ଦଳୀୟ ଶୃଙ୍ଖଳା ଭିତରେ କାମ କରନ୍ତି, ଆଉ ଆମେ ସମସ୍ତେ ଦଳୀୟ ଶୃଙ୍ଖଳା ଭିତରେ କାମ କରିବୁ। ଆମ ନେତା ଯାହାକୁ ଆମର ନେତା ବୋଲି, ଫ୍ଲୋର୍ ଲିଡ଼ର ବୋଲି କହିବେ, ଆମେ ତା ସାଙ୍ଗରେ ମିଶିକି କାମ କରିବୁ। ନାରୀଟି ଆଜି ରାସ୍ତାରେ କାନ୍ଦୁଛି। ନାରୀ ଶକ୍ତି ବନ୍ଧନ ଅଧିନିୟମ ଅପେକ୍ଷା ନାରୀ ଶକ୍ତି ଯେଉଁ ରୋଦନ କରୁଛି, ସେ ରୋଦନକୁ ବନ୍ଦ କରନ୍ତୁ। ଆପଣ ବି ଜଣେ ମହିଳା, ମୁଁ ବି ଜଣେ ମହିଳା। ଆଜି ମହିଳାଟି ସୁରକ୍ଷିତ ନାହିଁ। ଆଜି ଆପଣ ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସିଥିଲେ, ଆମେ ମଧ୍ୟ ଗୋଟେ ମେମୋରାଣ୍ଡମ୍ ନେଇକି ଦେଇଥିଲୁ ଯେ କେଉଁଭଳି ଭାବରେ ଆପଣ ଯେଉଁ ଆତ୍ମଦହନଠୁ ଆରମ୍ଭ କରି ବଳଙ୍ଗା ଇସ୍ୟୁ ଦେଖିଲେ, ସବୁ ଦେଖିଲେ, ସୌମ୍ୟାଶ୍ରୀ ବିଶିଠୁ ଅନେକ ଇସ୍ୟୁ ଅଛି, ସୁଭଦ୍ରା ପାଦେନୀଠୁ ଆରମ୍ଭ କରି ଆରମ୍ଭରୁ ଶେଷ ଯାଏଁ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ମଧ୍ୟ କେଉଁ ଅବସ୍ଥା ହେଉଛି। କିନ୍ତୁ ଗୋଟେ ବଡ଼ ଜିନିଷ ହେଉଛି ମହିଳାର ସୁରକ୍ଷା, ମହିଳା ବିଲ୍ ଠାରୁ ଆହୁରି ଅଧିକ ଗୁରୁତ୍ୱର। ଆଉ ମହିଳା ବିଲ୍ ଆସୁଛି, ଆମେମାନେ ସମସ୍ତେ ଚାହିଁଛୁ ମହିଳା ବିଲ୍ ଆସୁ, ମହିଳାଟିକି ସଂରକ୍ଷଣ ମିଳୁ। ବିଜୁବାବୁଙ୍କ ନାଁରେ ଆମର ଦଳ ହେଇଛି। ବିଜୁବାବୁ ପ୍ରଥମ ଲୋକ ଯେ ମହିଳା ସଶକ୍ତିକରଣ ଏବଂ ମହିଳା ସଂରକ୍ଷଣ କଥା ଉଠେଇଥିଲେ ଏବଂ ଓଡ଼ିଶାରେ 92 ମସିହାରେ ମହିଳା ସଂରକ୍ଷଣ ଲାଗୁ ହୋଇଥିଲା, ଭାରତବର୍ଷର ପ୍ରଥମ ରାଜ୍ୟ। ନବୀନ ପଟ୍ଟନାୟକ ତାକୁ ବଢ଼ିକିନା 50% ୟୁଏଲ୍ବିରେ କଲେ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆପଣ ଦେଖନ୍ତୁ, 13% ମହିଳା ଅଛନ୍ତି ସଂସଦରେ। ନାରୀ ଶକ୍ତି ବନ୍ଧନ ଅଧିନିୟମ ଯେତେବେଳେ ଆଲୋଚନା ହେଉଥିଲା, 13% ସମୟ ମଧ୍ୟ ମହିଳାଙ୍କୁ ମିଳିନଥିଲା। ମହିଳାଟାକୁ ଖାଲି ସେମିତି ରଖିଦେଲେ ହେବନି ଆଜ୍ଞା। ଇଏ ବିଧେୟକ ଅନେକ ଥର ରାଜ୍ୟସଭାରେ ଆସିଛି, ଲୋକସଭାରେ ପାରିତ ହେଇଛି। ବୃନ୍ଦା କରାତଠୁ ଆରମ୍ଭ କରି, ସୁଷମା ସ୍ୱରାଜଠୁ ଆରମ୍ଭ କରି, ସୋନିଆ ଗାନ୍ଧୀ, ସମସ୍ତେ ମିଳିମିଶିକି ତାକୁ ଇଏ କରିଛନ୍ତି। ଇଭିନ୍ if ଯେତେବେଳେ ନୂଆ ସଂସଦରେ ନାରୀ ଶକ୍ତି ବନ୍ଧନ ଅଧିନିୟମ ପାସ୍ ହେଲା, ଆମେ ସମସ୍ତେ ଥିଲୁ, ସମସ୍ତେ ଦଳମତ ନିର୍ବିଶେଷରେ ଭୋଟ ଦେଇଛୁ। କିନ୍ତୁ ଗୋଟେ କଥା ଦେଖନ୍ତୁ।
କାହିଁ ଆଜି ଯାଏଁ ହେଇପାରିଲାନି? 14 ବର୍ଷର ସ୍ଥିର ସରକାର କାହିଁ କଲାନି? ବହୁତ ଡେରି ହେଇଗଲାଣି। ତଥାପି ମଧ୍ୟ ସ୍ୱାଗତ କରିବୁ, କିନ୍ତୁ ଦେଖିବୁ, ଆଲୋଚନା କଲା ଜଣାପଡ଼ିବ କ'ଣ ଲାକୁନାଜ ଅଛି, କ'ଣ ମହିଳାଙ୍କ ପାଇଁ କ'ଣ ଲାକୁନାଜ ଅଛି। ନାରୀ ଶକ୍ତି ବନ୍ଦନ ଅଧିନିୟମ ଆସୁ, କିନ୍ତୁ ନାରୀଟିଏକୁ ସ୍ୱାଭିମାନର ସହ ସମ୍ମାନର ସହ ବଞ୍ଚିବାକୁ ଦିଆଯାଉ, ଏତିକି ହିଁ କହିବି। ଓଡ଼ିଶାରେ ମୁଁ କହିଛି, 19 ମସିହାରେ ନବୀନ ପଟ୍ଟନାୟକ ଗୋଟେ ଟିମ୍ ଅଫ୍ ଡେଲିଗେସନ୍ ସବୁ ରାଜ୍ୟକୁ ପଠେଇଥିଲେ, କିନ୍ତୁ କେଉଁ ରାଜ୍ୟ ତ ସେଟା ଇଏ କଲେନି। ଇନିସିଏଟିଭ୍ ନବୀନ ପଟ୍ଟନାୟକ ନେଇଥିଲେ। ଓଡ଼ିଶାରେ ସବୁବେଳେ ବିଜୁ ଜନତା ଦଳ ମହିଳାଙ୍କ ପାଇଁ ସବୁବେଳେ ଠିଆ ହେଇଛି। ମହିଳାଟେ ଆଗକୁ ବଢ଼ୁ, ଯିଏ ସିଡ୍ ମନି ଦେଉଥିଲା 10 ଲକ୍ଷ ଟଙ୍କାର, ମହିଳାଟେ ଅର୍ଥନୈତିକ ଇଏରେ ସ୍ୱାବଲମ୍ବ ହଉ, ସେ ଦଳଠୁ ଆଉ କେହି ଭଲ ଚିନ୍ତା କରିପାରିବେନି ମହିଳାଙ୍କ ପାଇଁ। ମହିଳାଟେ ଗୋଟେ ଘର କଣରୁ ଉଠିକିନା, ଚୁଲି ଚୌକାରୁ ଉଠିକିନା ଲାପଟପ୍ ଚଲେଇକି ଆଜି ଫ୍ଲିପକାର୍ଟ ଆଉ ଆମାଜନରେ ଯଦି ବିଜନେସ୍ କରୁଛି, ତାହା ହେଉଛି ବିଜୁ ଜନତା ଦଳର। ତେଣୁ ଆମେ ସବୁବେଳେ ମହିଳାଙ୍କ ସାଙ୍ଗରେ ଅଛୁ, ମହିଳାଙ୍କ ପାଇଁ କାମ କରୁଛୁ, ଆଗକୁ ମଧ୍ୟ କରିବୁ।
ସପୋର୍ଟ କରୁଛନ୍ତି?
ନିଶ୍ଚିତ ଭାବରେ ମହିଳାଙ୍କ ପାଇଁ ଯାହା ହେବ ସପୋର୍ଟ କରିବୁ, କିନ୍ତୁ ମହିଳାଙ୍କ ସୁରକ୍ଷା ମଧ୍ୟ ମୋର ଦାବି।